ପ୍ରବଳ ଶୀତରେ ଥରିବ ସାରା ଭାରତ। କୋହଲା ପବନ ସାଙ୍ଗକୁ ବଢିବ ଜାଡ଼। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ବଢ଼ାଇଲା ଭୟ। ହଁ ଦର୍ଶକ ବନ୍ଧୁ, ଗତକାଲିଠାରୁ ରାଜ୍ୟରୁ ମୌସୁମୀ ଅପସରି ଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେଉଁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଦୀର୍ଘ 4 ମାସ ଧରି ଓଡ଼ିଶାରେ ତାଣ୍ଡବ ରଚିବା ପରେ ବିଦାୟ ନେଇଛି ମୌସୁମୀ ବାୟୁ। କିନ୍ତୁ ମୌସୁମୀ ଯାଉ ଯାଉ ଏପଟେ ଶୀତର ପ୍ରକୋପ ଭୟ ବଢ଼ାଇଲାଣି। ଚଳିତ ବର୍ଷ ହାଡ଼ଭଙ୍ଗା ଶୀତ କଲବଲ କରିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ କରିଛନ୍ତି। ଶୀତ ଏଥର ତାର ପ୍ରକୋପ ଦେଖାଇବ, ଯାହାର ସଂକେତ ମଧ୍ୟ ଏବେଠାରୁ ମିଳିଲାଣି। କୁହାଯାଉଛି କି ପୂର୍ବ ଅପେକ୍ଷା ଏଥର ଶୀତ ଆଗୁଆ ଆସୁଛି। ସାଧାରଣତଃ ଦୀପାବଳି ଆଡ଼କୁ ଶୀତ ଆସୁଥିବା ବେଳେ ଏବର୍ଷ ଏହାର ପୂର୍ବରୁ ଅଚାନକ ତାପମାତ୍ରା ଖସିଛି। ଦିଲ୍ଲୀରେ ଶୁକ୍ରବାର ପ୍ରଥମ ଥର ପାଇଁ ଚଳିତ ବର୍ଷର ତାପମାତ୍ରା 20 ଡିଗ୍ରୀ ତଳକୁ ରହିଥିଲା। ଗତକାଲି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ଥିଲା, ଯାହାକି ସ୍ୱାଭାବିକ ତାପମାତ୍ରାଠାରୁ ତଳେ ରହିଛି। ତେବେ ମୌସୁମୀ ବାୟୁ ଓଡ଼ିଶାରୁ ଅପସରି ଯାଇଥିବା ବେଳେ ଆସନ୍ତା 24 ଘଣ୍ଟା ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। ଯଦି ଦେଖିବା, ଦିଲ୍ଲୀରେ ଶୀତର ପ୍ରଭାବ ପଡ଼ିଥିବା ବେଳେ ଓଡ଼ିଶାରେ ତାପମାତ୍ରାର ପରିବର୍ତ୍ତନ ଆସିନାହିଁ। ଖରାର ତାପମାତ୍ରା ଅଧିକ ରହିଛି। କିନ୍ତୁ ଦୀପାବଳି ପରଠାରୁ ଶୀତର ପ୍ରକୋପ ବଢ଼ିବା ନେଇ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। କେବଳ ପ୍ରବଳ ଶୀତ କି ଥଣ୍ଡା ନୁହେଁ, ଏଥର କଲବଲ କରିବ କାଲୁଆ ପବନ।